ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ନୋଟିଫିକେସନ୍ଟି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି। ପୁରା ଡିଟେଲ୍ସ ଜାଣିବା, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି Office of the District Judge, Jajpur ତରଫରୁ ନିଯୁକ୍ତି, ଯାହାକି ପିଅନ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ତ ଦେଖନ୍ତୁ, ଡେଲି ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି, ଯାହାକି ସମ୍ପୂର୍ଣ୍ଣ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି, ଟେମ୍ପୋରାରୀ ଜବ୍। ନିହାତି ଭଲ ସୁଯୋଗ ରହୁଛି ପିଅନ ପୋଷ୍ଟ ପାଇଁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିବା, 26 ଗୋଟି ଭ୍ୟାକେନ୍ସି ରହୁଛି ଟୋଟାଲ୍ ଭ୍ୟାକେନ୍ସି। ଯାହାକି କ'ଣ ସବୁ ଇଲିଜିବିଲିଟି ରହିଛି ନା ସିଟିଜେନ୍ ଅଫ୍ ଇଣ୍ଡିଆ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ରହୁଛି ଅଷ୍ଟମ ପାସ୍। ଯଦି ଆପଣମାନେ ଅଷ୍ଟମ ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 37 ବର୍ଷ ବୟସ। ତାପରେ ଏଠି ଆପଣଙ୍କୁ କୁହାଯାଇଛି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପ୍ଲସ୍ ପଢ଼ିପାରୁଥିବା ଦରକାର। ଯେମିତିକି ଓଡ଼ିଆରେ ଆପଣମାନେ କିଛି ନଲେଜ୍ ରହିଥିବ, କହିପାରୁଥିବେ, ପ୍ଲସ୍ ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଗୁଡ୍ କ୍ୟାରେକ୍ଟର ଥିବ। ତାପରେ ଯଦି ଆପଣମାନେ ମ୍ୟାରେଡ୍, ତାହେଲେ ଏକ ପତି କିମ୍ବା ଏକ ପତ୍ନୀ ହୋଇଥିବେ। ତ ଏଇସବୁ କିଛି ଇଲିଜିବିଲିଟି ରହିଛି। ଆପଣଙ୍କର ଯଦି ଏଇସବୁ ଇଲିଜିବିଲିଟି ଅଛି, ତାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ରେ, ଯାହାକି ପୋଷ୍ଟାଲରେ ଆପ୍ଲାଏ କରିପାରିବେ, ନହେଲେ ବାଇ ହ୍ୟାଣ୍ଡରେ ବି ଦେଇପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 16/3/2021, ଯାହାକି ମାର୍ଚ୍ଚ ମାସର 16 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଯେଉଁମାନେ ପୋଷ୍ଟାଲରେ ଆପ୍ଲାଏ କରିବେ, ସେମାନେ ଦେଖନ୍ତୁ, Office of the District Judge, Jajpur, ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଯେଉଁମାନେ ବାଇ ହ୍ୟାଣ୍ଡରେ ଦେବେ, ଏଇ ଆଡ୍ରେସ୍କୁ ଯିବେ। ସେଇଠୁ ଆପଣଙ୍କର ଯେଉଁଟାକି ଦେଖନ୍ତୁ, କୋର୍ଟ ଆୱାର ରହୁଛି ଆପଣଙ୍କର, ଡ୍ୟୁରିଂ ଦ କୋର୍ଟ ଆୱାର ଭିତରେ ଆପଣଙ୍କୁ ଯିବାର ଅଛି, ବାଇ ହ୍ୟାଣ୍ଡରେ ଦେଇପାରିବେ। ନିହାତି ଭଲ ସୁଯୋଗ ରହୁଛି, ଆପଣମାନେ ଥରୁଟିଏ ଆପ୍ଲାଏ କରିନିଅନ୍ତୁ। ପାଟର୍ନ ଅଫ୍ ଏକ୍ଜାମିନେସନ୍ ରହୁଛି, ଯାହାକି ଦେଖିପାରୁଥିବେ, the examination shall be conducted through oral interview. ତାପରେ ଦେଖନ୍ତୁ, list of documents to be submitted. ତ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବେ, ଏଇଠି ଲିଷ୍ଟ ରହିଛି। ତ ଦେଖନ୍ତୁ, ଟୁ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତାପରେ self attested copy of certificate in respect of educational qualification, self attested copy of caste certificate, ତାପରେ ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ରହୁଛି। ଏହିସବୁ ଡକୁମେଣ୍ଟସ୍ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ମେନସନ୍ କରିବେ application for the engagement of daily wage basis। ଆପଣଙ୍କୁ ଏଇଟାକୁ ମେନସନ୍ କରିବା ପାଇଁ ପଡ଼ିବ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି, ତ ଦେଖିପାରୁଥିବେ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି ଲାଷ୍ଟରେ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ପୋଷ୍ଟାଲରେ କିମ୍ବା ବାଇ ହ୍ୟାଣ୍ଡରେ ଦେଇପାରିବେ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ପିଅନ୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ।